ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ତୁ କାହିଁ ତାକୁ ନେଲୁ? କିଏ ଅଛି? ତୁ ସମ୍ଭାଳି ପାରିବୁ? ଚାଲନ୍ତୁ, ଆଜିର ଗୋଟେ ସୁନ୍ଦର ଭ୍ଲଗ୍ ଦେଖିବା। ଆଉ ଆଜିର କ'ଣ କ'ଣ ଭିଡ଼ିଓ କରୁଛି ଦେଖେଇବି, ଚାଲନ୍ତୁ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ପ୍ଲିଜ୍। ଚାଲନ୍ତୁ, ଆଜିର କ'ଣ କ'ଣ ଭିଡ଼ିଓ ହେଉଛି ଦେଖିବେ। ସକାଳୁ ଆମର ହେଲା ଡାଲମା। କେବେ ଖାଇଦେବେ ଆଉ ଯାହା ରହିବ। ଏଇଟା ଆମର ଚକୁଳିପିଠା, ଡାଲମା ସହିତ ଚକୁଳି। କାହିଁ ଡ୍ୟାନ୍ସ କରୁଛୁ? କ'ଣ ହଉଛନ୍ତି ଏଠି? ଖେଳନା ସବୁ ପଡ଼ିଛି। ଆମ ପ୍ରିନ୍ସ ଖେଳୁଛି। ତା ମାମାକୁ ତ ଜମା ବି ଛାଡ଼ି ଦେଉନି। ତା ମାମା ଯାଇଛି ଖାଇବା ପାଇଁ ତଳକୁ। ମୁଁ ଆସିଲି, ମୁଁ କହିଲି ଏଇଠି ଅଛି ସିଏ। ସିଏ ଆସିଲେ ତଳୁ ଝିଅକୁ ନେବ। ଆଉ ଗୁଗୁର ରିସିର ଆଜି ଗାଧେଇ ଦେବି। ଗରମ ପାଣି କରିକି ଆଣିଛି, ସାବୁନ ଲଗେଇ ଗାଧେଇ ଦେବି, କାରଣ ସପ୍ତାହକୁ ଥରେ ସାବୁନ ଲଗେଇ ଗାଧେଇବେ। ଦିନ କେତେ ଝାଳ ହେଉଛି। ଗୁଡି ଆସିଲେ ଏଇଟା ତୋ ଖାତା ଯାକ ଦେଇ ଗାରେଇ ଦେଲା। ତୋର
ମୋ ବକ୍ସକୁ ଫୋପାଡ଼ିଲା ପୁରା ତଳେ ଆସିକି। ସବୁ କଲର ପିଞ୍ଚିଗଲା। ମୁଁ ପୁଣି ଗୋଟେଇକି ଥୋଇଲି। ଆଡୁ ଗୋଟେଇ ସାରିଲା ବେଳକୁ ଇଆଡେ ଆସିକି ମୋ ବୁକ୍ ଚିରିଲାଣି।
ତୋର ହିଁ ପାଠପଢିବାକୁ ଇଚ୍ଛାନାହିଁ।
ହୋଇ ହୋଇ, ତୁ ବେଶୀ ହଉଛୁ, ବେଶୀ ହଉଛୁ ଏଇଟା।
କାଲି ଠାରୁ ମୁଁ ତତେ, ଏ ମାମା, ବୁକ୍ ଗୋଇଠା ମାରନ୍ତିନି। ବାଡ଼ି କୁଆଡ଼େ ଗଲା? ପିଟିବେ ନା ଆଉ।
ସେ ଗୋଇଠା ମାରୁଛି ବା ସବୁ।
କ'ଣ ଦି ଜଣ ମାନେ ରିଷି ଜମା ପାଠ ପଢୁନି, ଏମାନଙ୍କ ଯୋଗୁଁ ଡିଷ୍ଟର୍ବ ହଉଛି। ନହେଲେ ଏକୁଟିଆ ବସିଲେ ଠିକରେ ପାଠ ପଢିବ। ପାଠ ପଢି ପାରୁନି। ତାର ଏକ୍ଜାମ୍ କ'ଣ କରିବି ମୁଁ ବି ଜାଣିପାରୁନି। ହଉ ଚାଲନ୍ତୁ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ। ସେ ହଉ, ମୁଁ କିନ୍ତୁ ପାଠଟା ଦେଇଛି, କମ୍ପ୍ଲିଟ୍ କରିବି ହେଲା। ମୁଁ ଆସିଲେ ପଛ ସବୁ ସଜାଡ଼ିବି। ଯାଉଛି, ଦୁଇ ଜଣଙ୍କୁ ଆଜି ସାବୁନ ଲଗେଇ ଗାଧେଇ ଦେଲି। ଆଜି ସଣ୍ଡେ ଅଛି ଆଉ ସପ୍ତାହ ଯାକର ଝାଳ ମଇଳା ଆଜି ଧୋଇ ହେଲା। ଆଉ ତ ଟାଇମ୍ ହୁଏନି ତାଙ୍କୁ ସାବୁନ ଲଗେଇ ଗାଧେଇବାକୁ। ଏଇ ସପ୍ତାହକୁ ଥରିଏ ସଣ୍ଡେରେ ଗାଧେଇବେ ସାବୁନ ଲଗେଇଲେ ଦୁଇ ଜଣ ଯାକ। ଏବେ ଗରମ ପାଗଟା ଟିକେ ବର୍ଷା ପରି ଅଛି, ମାନେ ମେଘୁଆ ମେଘୁଆ ପାଗ, ସେଥିପାଇଁ ନେଇ ଆସିଲି ଗରମ ପାଣି କରିକି ଆଣିକି ଦୁଇ ଜଣ ଗାଧେଇ ଦେଲେ। ରିଷି ଗୁଗୁକୁ ଶୀଘ୍ର ଥଣ୍ଡା ଧରିଯାଏ ତ, ସେଥିପାଇଁ ଗରମ ପାଣି କରିକି ଆଣିଲି। ଦୁଇ ଜଣ ଯାକ ଗାଧେଇ ପଡ଼ିଲେ। ଏବେ ରିଷିର କାମ ହେଉଛି, ରିଷି ପାଠ ପଢ଼ିବ। ଗୁଗୁ ତାର ଖାଇସାରିଲାଣି। ବାବା ସେଇଠି ଅଛି କଥା, ମୁଁ ଆସେ ତଳୁ। ଗୁଗୁ ଖାଇସାରିଲାଣି। ଗୁଗୁ କୁଆଡ଼େ ବି ପଳେଇଲାଣି, ପ୍ରିନ୍ସ ପାଖକୁ ପଳେଇଥିବ। ଯାଉଛି, ଡାଲମା କରିଦେଇଥିଲି ସକାଳୁ। ଡାଲମା ଏକାଦିନ ସେ ଡାଲମା ହେଇଥିଲା। ପିଠାରେ ଖାଇବେ, ପ୍ଲସ୍ ଆମେ ଅରୁଆରେ ଖାଇବୁ। ଆଉ ଆଇଁଷ ବି ରୋଷେଇ ହେବ, ସେଥିପାଇଁ ଆଉ ଯାଉଛି, କ'ଣ ରୋଷେଇ ହେବ ଯାଉଛି। ଗୁଗୁ ଆସିଥିଲା ଖୁଡ଼ି। ଆଲୋ ପ୍ରିନ୍ସ, ଗୁଗୁ।
ଗୁଗୁ ସେ ଘରେ।
ଏଇ, ସେଠି କ'ଣ କରୁଛୁ?
ଚାଲ।
ସେ ଘରେ କିଏ ଅଛି?
ଆମେ ଥିଲୁ, ମୁଁ ତା ହଗିସ୍ ଫୋପାଡ଼ି ଦେଇଛି।
ସେ ଗାଧୋଇ ସାରିଲାଣି?
ହଁ।
ହଉ ଚାଲ। ଖୁଡ଼ି, କ'ଣ ଆଇଁଷ ଆସିଛି ନା ଆସିନାହାନ୍ତି? କିଛି ଆସିନି? ଚିକେନ୍ ହେଇଛି। ତାଙ୍କ ଚିକେନ୍ ସେମାନେ ଖାଇବେ, ଆମେ ଅରୁଆ ଖାଇବୁ। ଅରୁଆ ଭାତ ଆସିବ। ଅରୁଆ ଭାତ ପାଣି ବସେଇ ଦେଇଥିଲି, ଅଲରେଡ଼ି ଫୁଟୁଥିଲା। ଯାଉଛି, ଏଠି ମୋର ଭଜା ବସିଛି ଆଉ ଏପଟେ ଖଟା। ଖୁଡ଼ି ସେତେ ଚିକେନ୍ ଗୋଳଉଛନ୍ତି, ଲୁଣ, ହଳଦୀ, ତେଲ। ଅରୁଆ ଭାତ ହେଇଗଲା, ଭଜା ହେଇଗଲା, ଖଟା ହେଇଗଲା। ଏଥର ଚିକେନ୍ ହେବ ଖାଲି। ଉଷୁନା ଭାତ ବି ସେପଟେ ହେଇଯାଇଛି। ରୋଷେଇ ମୋର ସରିଗଲା। ଏବେ ଆସିଲି, ଛୁଆଙ୍କର ସବୁ ଡ୍ରେସ୍ ଆଇରନ୍ ଦେଇଦେବି, ସ୍କୁଲ ଡ୍ରେସ୍। ଆଉ ତ ଟାଇମ୍ ହେବନି। ହଁ, ସ୍କୁଲ ଡ୍ରେସ୍। ଆଁ, ଏଇଟା କାହାର? ତୋ କୁଲ, ତୋ କୁଲ।
ଆଉ ଭାଇ କୁଲ। ହଉ, ତମେ ବସ, ହଁ, ଆମେ ନେଇଯିବୁ। ହଁ, ଭାଇ କୁଲ ଡ୍ରେସ୍ ଏଇଠି, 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 ମୋ ହାତରେ, ମୋ ହାତରେ। ତୁ ଏତେ ଖୋଜ ନାହିଁ କିଛି, ଉଠୁନି। ଆଇରନ୍ ପେଟିଟା ତତେଇକି ମାଡ଼ିଦେବି। ଆଉ ତ ତାତା ଯଦି ନ ଲଗେଇଦେବି ତ ଆଇରନ୍ ପେଡ଼ି କେମିତି ଘୋଷାଡ଼ିକି କହିବୁ ମୁଁ। ରିଷି, ତୁ ଗୋଟେ ବଡ଼ ପିଲାଟା ହେଇକି ସେ ବେଡ୍ ଉପରେ କେଯାଏ ମିକ୍ସଚର ବିଞ୍ଚିଛୁ?
କୋଉଠି? ମୁଁ ବିଞ୍ଚିନି।
ଆଉ କିଏ ବିଞ୍ଚିଲା?
ମୁଁ ତ ଆଇଲି ମୋ ହାତ ମୁଠାରେ ମୁଁ ପେପର।
କିନ୍ତୁ ମୁଁ ଜାଣି ସାରିଲାଣି ଘରେ ପିମ୍ପୁଡ଼ି ହିଁ ହବ। ଗୁଗୁ, ଚାଲେ, ଆଇରନ୍ ତକ ଦେଇଦେବି। ବାବା, କାହିଁକି ଡିଷ୍ଟର୍ବ କରୁଛୁ କହିଲୁ?
ବଡ଼ଟା କରୁଛି।
ହଁ, ହଉ, ତୁ ପାଠଟା କରୁଥା, ସେଟା କରୁଥା, ହେଲା। ଆଉ କ'ଣ ପ୍ରୋଜେକ୍ଟ କ'ଣ ଦିଆହେଇଛି?
ପ୍ଲାଣ୍ଟ, ଏ ଯୋଉ ତମେ ନା, ତମେ ସବୁ ଟ୍ରିର ଫଟୋ ଲଗେଇବ। ଆଉ ସେଇ ଟ୍ରିର ଲିଫ୍ ଫଟୋ ସବୁ ଲଗେଇବ, ଫ୍ଲାୱାର, ଲିଫ୍ କହୁଛି, ଫ୍ଲାୱାର ଫଟୋ ସବୁ ଲଗେଇବ।
ବେସିକାଲି ଗୋଟେ ଟ୍ରିର ଚିତ୍ର ହବ, ଗୋଟେ ପ୍ଲାଣ୍ଟର ଚିତ୍ର ହବ।
ଚିତ୍ର କାହିଁ ହବ?
ହଉ, କୋଉଠି ପେଷ୍ଟ ହବ?
ଚାରି ପାଞ୍ଚଟା ଖଣ୍ଡେ ସେମିତି ପକେଇବ। ପେଷ୍ଟ କରିବ।
ପେଷ୍ଟ କରି ଇଏ କରିବ।
ହଁ। ଉପରେ ତା ନାଁ।
ହଉ। ତୁ ପୁରୁଣା ବୁକ୍ରୁ, ହେଲା, ପୁରୁଣା ବୁକ୍ରୁ, ସାଇନ୍ସ ବୁକ୍ରେ ଥିବ, ହେଲା।
ହଁ, ସାଇନ୍ସ ବୁକ୍ ଯୋଉ ୱାନ୍ କ୍ଲାସ୍ ପର୍ଯ୍ୟନ୍ତ।
ହଉ, ୱାନ୍ କ୍ଲାସ୍ ହଉ, ଟୁ କ୍ଲାସ୍ ହଉ, ଯେଉଁ କ୍ଲାସ୍ର ହଉ, ଥିବ ଟ୍ରି ହେରିକା। ଟ୍ରି ହେରିକା କାଟିନେବନି ତୁ, ଜମା ସାଇଜ୍ରେ କାଟିବୁନି, ଆଣିକି ଥୋଇବୁ। ଚାର୍ଟ ପେପର୍ ଆଣି ଥୋଇଥିବ, ମୁଁ ଆସିଲେ କରିବି, ହେଲା। ତୁ ତୋର ଆଣିକି ଥୁଅ, ମୁଁ ଆସୁଛି।
ସେଇ ଯୋଉ କଟା, ଆମର ତ କଟା ହେଇଛି ପେପର, ସେଇ କଟା ଫଟୋ ହେଇଛି।
ହଁ, ହେଇଯିବ। ହଉ, ତୁ ରଖ, ମୁଁ ଆସେ। ଗୁଗୁ ଯାଇଛି, ମୁଁ ଯାଉଛି ଖାଇଦେବି। ଗୁଗୁକୁ ତା ବାବା ନେଇକି ଯାଇଛନ୍ତି। ଯାଉଛି, ମୋତେ ସାଧା ଖାଇବାର ଅଛି, ଯାଉଛି ଖାଇଦେବି, ତାପରେ ଖାଇବ ଆଉ। ଏମାନଙ୍କୁ ଖାଇବା ପାଇଁ, ସେମାନେ ଖାଇଛନ୍ତି ଏବେ ପିଠା ତରକାରୀ ସବୁ ଖାଇଛନ୍ତି। କୁଣ୍ଡେଇ ଦେଲୁ। ତୋ ମୁଣ୍ଡ ତ ସେ କୁଣ୍ଡେଇ ଦଉଛି, ନହେଲେ ପିଟି ଦେବ।
ଦେଖା, ମୁଣ୍ଡ କୁଣ୍ଡେଇ ଦଉଛି।
ଭାଇ, ଗୁଡୁ, ଗୁଗୁ ଭାଇ, ସେ ଆଉ ଶୁଣିଲାନି। ସେ ତ ଚିମିରି ଭଳିଆ ହଉଛୁ ଆଉ। ଭାଇ ମୁଣ୍ଡ କୁଣ୍ଡେଇ ଦେ।
ଭାଇ ମୁଣ୍ଡ କୁଣ୍ଡେଇ ଦେଲୁ। ଭାଇ କହିଲେ କଣ ଇଏ ମାନେ ରିଷି ଭାଇ, ଗୁଗୁ ଭାଇ ନା।
ଗୁଗୁ ପାଇଁ ଖାଇବା କରିକି ନେଇ ଆସିଲି। ଧୂପ ଦେଲି, ଏକାଥରେ ଗୁଗୁ ପାଇଁ ଖାଇବା କରିକି ନେଇ ଆସିଲି। ଦେଖିଲା ବେଳକୁ ଗୁଗୁ ନାହିଁ, ଗୁଗୁ ପଳେଇଛି ଦୋକାନକୁ। ଯାଉଛି, ଫୋନ୍ କରିବି, ଗୁଗୁ ଆସିବ ଆଉ ତା ଖାଇବାଟା ଏଠୁ ନେଇଯାଏ। ମୋତେ ବି ଭୋକ ଲାଗିଲାଣି, ମୁଁ ଟିକେ ଶୀଘ୍ର ଖାଇ ଦେଇଥିଲି। ଆଉ ଯାଉଛି, ସେ ଆସୁ, କେତେବେଳେ ଆସୁଛି, ଖାଇବୁ। ଗୁଡ଼ି ଗଲାଣି, ଚାହା ଫାହା ପିଇବେ। ଚାଲ ଗୁଡି, ଏ ଗୁଡି, ତଳକୁ ପଳେଇଲି। ରୁମ୍ କବାଟ ନଦେଲେ ପୋକ ପଶିବ ଘରେ। ମୁଁ ଭୁଲିଗଲି, ଏପଟ ଲାଇଟ୍ଟା ଅଫ୍ କରିଦେଇଥିଲେ ଭଲ ହେଇଥାନ୍ତା। ହଉ, ଗୁଗୁ ପାଇଁ ଖାଇବା ବନେଇ ହେଇଛି ଓଟ୍ସ। ପୁରା ପରିବା ପଡ଼ିକି ପିଠା ହେବ, ଚକୁଳି ପିଠା। କାରଣ ପିଆଜ ପଡ଼ିବନି, ସେଥିପାଇଁ ମୁଁ କ'ଣ କରିଛି, ପରିବା ପକେଇ ଦେଇଛି। ଏଇଟା ଟିକେ ଭାଜି ଦେଇକି ସେଦୁଅରେ ମିଶାଇ ଦେବି। ପରିବା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର। ଏବେ ସନ୍ଧ୍ୟାବେଳେ ଖାଇବୁ ଚକୁଳି ପିଠା। ସେଟା ସକାଳେ ସମସ୍ତେ ଖାଇଥିଲେ। ନାଇଁ, ମୁଁ ଚେଞ୍ଜ କରିଦେଇଛି। ଯାଉଛି, ପିଠା କରିଥିଲେ। ସେଦିନ ମୁଁ ତାକୁ ସଫା କରିଥିଲି। ଚାଲ, ଆମର ପିଠା ହେଲା। ପିଠା, ପରିବା ପକା ଚକୁଳି ପିଠା। ଆସିଗଲି ରୁମ୍କୁ। ଏଇଠି ତଳେ ଅଛି, ଖୁଡ଼ି ରୁମ୍ରେ, ଏଇଟା ଖୁଡ଼ି ରୁମ୍। ତ ସମସ୍ତଙ୍କୁ ଆଉ ପିଠା କରିକି ଦେଇଥିଲି, ପିଠା ଚାହା ସମସ୍ତେ ଖାଇଲେ। ମୁଁ ମୋ ପାଇଁ ନେଇକି ଆସିଲି। ଗୁଗୁ ହେରିକା ଅଛନ୍ତି ଗୁଡ଼ି ପାଖରେ। ସେ ତ ଛୁଆ ଯେଉଁଠି ଖେଳିବେ ସମସ୍ତେ ଏକାବେଳେ। ସିଏ ଉପରକୁ ଗଲେ ସିଏ ଉପରକୁ ଯାଉଛନ୍ତି, ଇଏ ତଳକୁ ଆସିଲେ ସେ ତଳକୁ ଆଉଛି। ଗୁଗୁ ବି ପଳେଇଛି ଉପରକୁ। ମୁଁ ଏଇଠି ଆସିଲି, ମୁଁ କହିଲି ଖାଇସାରିବି ଆଗ, ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ଯାଇକି ରୁଟି ତ ହେବ, ଆଉ ସବୁ କିଛି ହେବନି, ସବୁ ଅଛି। ଆଜି ସମସ୍ତଙ୍କର ଭୋଜି। ଆଉ ଚାଲ, ସମସ୍ତେ ଭୋଜି ଖାଇବାକୁ ଯିବେ। ଆଉ ତ ସକାଳେ ତାଙ୍କର ଯାହା ବି ଚିକେନ୍ ତରକାରୀ ଅଛି ଖାଇବେ, କୁଡ଼ିଏ କୁଡ଼ିଏ ଖାଇବେ। ଆଉ ସମସ୍ତେ ଭୋଜି ହେବେ। ଆମର ତ ସାଧା ଅରୁଆ, ଅରୁଆରେ ଡାଲମା ଅଛି, ଭଜା ଅଛି, ଆଉ କ୍ଷୀର ବି ଅଛି। ରୁଟି ହେବ, ଖାଇବ। ଆଉ ଏଇଖିଣା କିଛି ହେବନି, ଖାଲି ରୁଟି ହେବ। ଏ କାମ ସରିଯାଉ, ରୁଟି ହେବ। ଚାଲିଛି ମୋର ଝଡ଼ା ଝଡ଼ି, କାରଣ ବେଡ଼୍ ଫେଡ଼୍ରେ ପିମ୍ପୁଡ଼ି ହେଇଛି। ବେଡ଼୍ କି ସୋଫାରେ କେଉଁଠି ପିମ୍ପୁଡ଼ି ହେଇଛି, କାମୁଡ଼ୁଛନ୍ତି। ପିମ୍ପୁଡ଼ି ତ ଦେଖାଯାଉନି, କିନ୍ତୁ ଯେଉଁ କାମୁଡ଼ୁଛନ୍ତି, ବୁଝିଲ, କାମୁଡ଼ୁଛନ୍ତି। ଆଉ ଦେଖିଲି ଆଜି ଖରାବେଳେ ଗୁଗୁ ବି ଶୋଇଥିଲା, ତାକୁ କାମୁଡ଼ିକି ତା ଦେହରେ ଫୁଲି ଯାଇଛି। ଆଉ ତା ଦେହ ଯାକ ସବୁ ଫଳି ଯାଇଥିଲା ଗୋଟେ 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 ହେଇକି। ଆଉ ତ ଟାଇମ୍ ନାହିଁ, ଗରମ ବି ହେଉଛି ନା। ବେଡ଼୍ରୁ ଉପରୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ କାଢ଼ି ଦେଇଛି, ସବୁ ଗଦେଇଛି ଏଇଠି, ସବୁ କଭର୍ ସବୁ କାଢ଼ି ଦେଇଛି, ତଳେ ଗଦେଇଛି, ତଳେ ଗଦେଇଛି, ସଫା କରିବି ସବୁ। ଏ ଘରଟାକୁ ଟିକେ ପୋଛିଦେବି, କାରଣ ଗୁଗୁ ମିକ୍ସଚର୍ ଫିକ୍ସଚର୍ ଖାଉଛି, କାଳେ ମିକ୍ସଚର୍ ପଡ଼ିକି ମିକ୍ସଚର୍ ଶୀଘ୍ର ପିମ୍ପୁଡ଼ି ହୁଏ। ବେଡ଼୍ରେ ବସିକି ଖାଉଛନ୍ତି, ସବୁ ଜିନିଷ ବି ଖାଉଛନ୍ତି ସୋଫା ଉପରେ, ବେଡ଼୍ ଉପରେ। ରଖୁଛି, ଟାଟା, ବାଏ ବାଏ। ଆଉ ମୋ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ, ପ୍ଲିଜ୍ ସ୍କିପ୍ କରନ୍ତୁନି।